ଜଙ୍ଗଲଠାରୁ କିଛି ଦୂରରେ ରହିଛି ଏକ ଛୋଟ ଗାଁ, ଚାଳ ନୁଆଣିଆ ଘର। ଏଠାରେ ପ୍ରାୟ ଲୋକେ ଗରିବ ସୀମାରେଖା ତଳେ ବସବାସ କରନ୍ତି। କାମ ଧନ୍ଦା କହିଲେ ଜଙ୍ଗଲ ଉପରେ ନିର୍ଭର କରି ଚାଲିବାକୁ ପଡ଼ିଥାଏ। ଆଉ ହାତ ଗୋଡ଼ ଠିକ୍ଠାକ୍ ଥିଲେ ମୂଲ ମଜୁରୀ, ନହେଲେ ଉପାସରେ କେତେବେଳେ ଦିନ ରାତି ହୋଇଯାଇଥାଏ ତାର ଖବର ନଥାଏ। ଆଉ ବାକି ଯୋଜନା କଥା ତ ନ କହିଲେ ଭଲ। ପ୍ରଶାସନ ପାଖରୁ ତ ଅନେକ ସୁବିଧା ଆସୁଛି, ହେଲେ ସେ ସୁବିଧା କାହା ପାଖରେ ଅଜାଡ଼ି ହୋଇପଡ଼ୁଥିବା ବେଳେ କାହା ପାଖରେ କାଣି କଉଡ଼ିଟିଏ ମଧ୍ୟ ପଡ଼ୁନାହିଁ। ହଁ ଆଜ୍ଞା, ଆମେ କହୁଛୁ ବାଂଶପାଳ ବ୍ଲକ ଯାତ୍ରା ପଞ୍ଚାୟତ କଣ୍ଡକଳା ଗ୍ରାମର ଗଦେଇ ମୁଣ୍ଡା କାହାଣୀ। ସେ ଯେତେବେଳେ ଗୁରୁଣ୍ଡିବା ଆରମ୍ଭ କରିଥିଲେ, ସେତେବେଳେ ଅସାବଧାନତା କାରଣରୁ ତାଙ୍କର ଡାହାଣ ହାତଟି ପୋଡ଼ି ଯାଇଥିଲା। ମାଆଙ୍କ ଏକାଧିକ ସନ୍ତାନ ଥିବାରୁ ଅବହେଳିତ ଅବସ୍ଥାରେ ଧୀରେ ଧୀରେ ବଡ଼ ହୋଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେ ଏବେ 32 ବର୍ଷ ହୋଇଥିବା ବେଳେ ବାହାସାହା ମଧ୍ୟ ହୋଇସାରିଲେଣି। ତାଙ୍କର ଏବେ ଚାରୋଟି ସନ୍ତାନ ଏବଂ ସ୍ତ୍ରୀ ମଧ୍ୟ ଆଂଶିକ ବିକଳାଙ୍ଗ। ଗଦେଇଙ୍କୁ ସରକାର 2008 ମସିହାରେ ବିକଳାଙ୍ଗ ସାର୍ଟିଫିକେଟ୍ ଦେଇଥିବା ବେଳେ ଏପର୍ଯ୍ୟନ୍ତ ଭତ୍ତାଟିଏ ମଧ୍ୟ ପାଇନାହାନ୍ତି। ବ୍ଲକ ତଥା ଦୁଇ ଦୁଇଟା ସରପଞ୍ଚଙ୍କୁ ଭତ୍ତା ପାଇଁ ନେହୁରା ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କ୍ଷୋଭର ସହ ଗଦେଇ କୁହନ୍ତି। ନା ଇନ୍ଦିରା ଆବାସ, ନା ବିକଳାଙ୍ଗ ଭତ୍ତା, ଖାଲି ମାସକୁ ଯାହା 35 କେଜି ଚାଉଳ।
ଭାଇ, ତୁମ ନାଁଟା?
ଗଦେଇ ମୁଣ୍ଡା।
ଆଚ୍ଛା, କ'ଣ ହେଇଛି ତୁମ ହ୍ୟାଣ୍ଡିକ୍ୟାପ୍ ଅବସ୍ଥା?
ହ୍ୟାଣ୍ଡିକ୍ୟାପ୍।
କାହାକୁ ଜଣେଇଥିଲେ ନା?
ହ୍ୟାଣ୍ଡିକ୍ୟାପ୍ ଲୋକ ମାନେ ଜଣାଇଥିନୁ, ଆମର ସରପଞ୍ଚ ଦୁଇଟା କିଛି କାମ ନାହିଁ, ଦେଇ ଦେଇ ଥକିଗଲିନି। ଜେରକ୍ସ ଗୁଡ଼ା କିଛି ଡକୁମେଣ୍ଟ ଗୁଡ଼ା ସାର୍ଟିଫିକେଟ୍ ସବୁ ଦେଇକରି ଥକିଗଲିନି।
ଆଚ୍ଛା, କେମିତି ଚଳୁଛ ବର୍ତ୍ତମାନ?
କେମିତି ଚଳୁଛୁ ଆଉ ଏଇଭଳିଆ ଚଳୁଛୁ। ଆଉ ଭତ୍ତା ବି କିଛି ଦେଲାନି।
ଚାଉଳ ରାସନ ଫାସନ ପାଉଛନ୍ତି?
ହଁ, ରେସନ ଦେଲାନି।
ଆଉ କାହାକୁ ବ୍ଲକ ଯାଇକି ଜଣେଇଥିଲେ?
ବ୍ଲକରେ ସେଇଥିରୁ ଦେଇଥିନୁ, ଏଇ ମିଟିଂ ହେଉଥିଲା ସେଇଠି, ସାର୍ଟିଫିକେଟ୍ ହାଫ୍ ଫଟୋ ସେଇଟା ଦିଆ ହେଇଥିଲା। ଆଉ କେଉଁଠି ଆଉ ଭତ୍ତା ସାଙ୍ଗେ ସାଙ୍ଗେ ହେବ ବୋଲି କହୁଥିଲା, ସେଇଟା ବି ହେଲା ନାହିଁ।
ଏତିକିରେ ନିଅଣ୍ଟିଆ ପରିବାର କଷ୍ଟେ ମଷ୍ଟେ ଚଳୁଥିବା ବେଳେ ଛୁଆଙ୍କୁ ନା ଖଣ୍ଡେ ଭଲ ଲୁଗାପଟା ଦେଇପାରୁଛି, ନା ଟିକିଏ କୁଣ୍ଡିଆ ଔଷଧ। ଛୋଟ ପୁଅଟିର ବେକ ସାରା ଘାରେ ଭର୍ତ୍ତି। ଏପରି ସ୍ଥଳେ ଗଦେଇ ପାଇଁ ସରକାରୀ ସାହାଯ୍ୟ ଅପରିହାର୍ଯ୍ୟ ହୋଇପଡ଼ିଛି।
ତ କି ନାଁଟାରେ?
ମଗୁଡ଼ି ମୁଣ୍ଡା।
ଆଚ୍ଛା, କେମିତି ଚଳୁଛ? କେମିତି ସ୍ୱାମୀ ତ ହାତ ଖଣ୍ଡିଆ, କେମିତି ଚଳୁଛ ସବୁ?
ଆମର ତ ଦୁଇ ଜଣ ସାରା କୁଣ୍ଡିଆ ହେଇଛୁ। ଆଉ କିଛି
ହଁ, ଇଏ ଛୁଆ ପିଲା କେତେ ଜଣ ଅଛନ୍ତି?
ଚାରିଟା।
ଆଚ୍ଛା, କେମିତି ଚଳୁଛ? ସରକାରଠୁ କି କି ପାଉଛ?
କିଛି ନାହିଁ, କିଛି ନାହିଁ ପାଇଛି।
ଚାଉଳ ଚୁଳା ପାଉଛ?
ପାଉଛୁ ଯେ କେତେ।
ସ୍ୱାମୀ ଭତ୍ତା ପାଉଛନ୍ତି ନା ନାଇଁ?
ନାଇଁ, ନାଇଁ ପାଇ।
ଭାଇ, ତୁମର କି ନାଁଟା?
ହଁ, ଗଣ୍ଡାଇ ମୁଣ୍ଡା ଆଜ୍ଞା।
ଆଚ୍ଛା, କ'ଣ ହେଇଛି ଯୋଉ ଆମର ଗଦେଇ ମୁଣ୍ଡା, କେମିତି କ'ଣ ଚଳୁଛନ୍ତି?
ତାଙ୍କର ବହୁତ ଦୁଃଖ, ମାନେ ଦୁଇ ଜଣ ସାରା ତାଙ୍କର ବ୍ୟବସ୍ଥା ଏଇ କୁଣ୍ଡିଆ ହେଇଛନ୍ତି। ତାପରେ ଏଇଟା ପଞ୍ଚାୟତରେ ପାଉଛନ୍ ବୋଲିକିରି ମାସେ ଛାଡ଼ୁଛନ୍, ନହେଲେ ନାହିଁ। ଆଉ ଭତ୍ତା ପଇସା କିଛି ପାଉନାହିଁ କି କିଛି କରୁନାହିଁ। ଏତେ ଡକୁମେଣ୍ଟ ଦେଲେ ଏଇ ଦୁଇଟା ସାରା, ଏଇ ବାଉଲା ସରପଞ୍ଚ ବି ଡକୁମେଣ୍ଟ ଦେଲା, ଦେଇ ଦେଇ ତକିଲା। ଆଉ ଥରେ ଏଇ ୟା ଏଇ ଅର୍ଡ଼ର ସରପଞ୍ଚଟା ବି ଡକୁମେଣ୍ଟ ଦେଇକରି ସେ ଦେଇ ଦେଇ ତକିଲା। ତାପରେ ଆଉ କିଟା କରିବ? ଆମେ ବହୁତ ହଇରାଣ ହେଉଛି। ଆମେ ଗାଁ ସାହି ଭିତରେ ଆମେ ଦେଖୁଛୁ।
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odia.